ନାଶିନୀ ମା ଦୁର୍ଗା। ଆଜି ଦେଖ ମହିଷାସୁରକେ ବଧ କରିছে।
ସତେ ଦୁରିଆନୁ ମହିଷାସୁର ପୁରା ହଳଦିଆ ଦିଶୁଛି କି ନି?
ତୁମର ଆଁଖ ଅଛି କି ଆଲୁ ଅଛି?
ଏକ ବି ଅଛି, ଆଲୁ ନି ନା।
ହେ ହଳଦିଆ ଦିଶୁଛନ୍ କି ମା ହଳଦିଆ ଦିଶୁଛନ୍? ଶାଗୁଆ ଦିଶୁଛନ୍।
ମୁଇଁ ମତେ ଦୁରିଆନୁ ହଳଦିଆ କେନ୍ତା ଦିଶୁଛି କା ବୋଲଛେ।
କହିବେ ଯେ ତୁମକୁ ଶାଗୁଆ କଲରଟା ହଳଦିଆ ଦିଶୁଛି।
ବୋଲେ ମୋର ଏକ ଲେନ୍ସ ଦୁସରାଟା ଲାଗିଛି।
ଆଚ୍ଛା, ଯେନ୍ ମହିଷାସୁର କେ ମା ମାରୁଛନ୍, ହେ ମହିଷାସୁର କିଏ ଥିଲା ଜାଣିଛ?
ହଁ,
ଆର୍ ତାକୁ ମହିଷା ବୋଲିକରି କାଏଁ ଯେ ନାମ ଦିଆଗଲା?
ଏ ମହିଷାସୁର ହେଟା କିଏ ନଥିଲା ଜାଣିଛ?
କିଏ?
ହେଟା ଆମ ମାମୁ।
ଶୁଣ, ଆଜି ଯେହେତୁ ମା ପାଖେ ଅଛନ୍, ମାଙ୍କର କଥା ମୁଁ ତମକୁ ବୁଝେଇ ଦଉଛି।
ଖାଲି ମାଙ୍କର କଥା ଯିବା ଆରୁ ତୋର ନନି ବୁଆର କଥା କହବା।
କହ ଗୋ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଇଟା ପୁରାଣର କଥା ଏ ତ କର ହେ ଶ୍ରବଣ। ଆହେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ପୁରାଣର କଥା ଏ ତ କର ହେ ଶ୍ରବଣ। ରମ୍ଭ କରମ୍ଭ ବୋଲିଣ ବେନି ଭାଇ ଜାଣ, ଘୋର ତପସ୍ୟା କରିଲେ ଆହେ ସାଧୁ ଜନ। ଦାନବ ସମ୍ରାଟ ରମ୍ଭ ଏବଂ କରମ୍ଭ ବୋଲିକରି ଦୁଇ ଭାଇ ଥିଲେ।
ହଁ, ହଇ ଗୋ।
ଘୋର ତପସ୍ୟା କରୁଥିଲେ ବ୍ରହ୍ମଦେବଙ୍କୁ, ବ୍ରହ୍ମାଙ୍କ ଠାରୁ ବର ପ୍ରାପ୍ତ ହେଇକରି ଯୁଗେ ଯୁଗେ ଆମେ ଅମର ହେମୁ ବୋଲିକରି। ତ ସେଇ ସମୟରେ ସବୁ ଦେବତା ମିଶିକରି କରମ୍ଭକୁ ହତ୍ୟା କରିଦେଲେ।
ହେବା ଲାଗି
ତ କରମ୍ଭର ଯେତେବେଳେ ମୃତ୍ୟୁ ହେଇଛି, ରମ୍ଭ କ୍ରୋଧରେ ଜର ଜର ହେଇଗଲା।
ଏ ମା ଜର ନେଇଗଲା
ନିଜର ଭାଇକେ ଯଦି ମାରିଦେବେ ତ ଆଉ ଗୋଟେ ଭାଇ ତ ସହି ନାଇଁ ପାରେ।
କେନା ଭାଇ ହେବା ଗୋ।
ହଁ, ଆଗ ବ୍ରହ୍ମଦେବଙ୍କୁ ସେ ଦେଖ ତପସ୍ୟା କରିଲା, ବ୍ରହ୍ମଦେବଙ୍କ ଠାରୁ ଆଶୀର୍ବାଦ କଲା। ବ୍ରହ୍ମଦେବଙ୍କୁ ସେହି ତପସ୍ୟା କରିଲା, ବ୍ରହ୍ମଦେବ ଠାରୁ ବରଦାନ ସେ ପାଇଲା। ତ ରମ୍ଭ ରାକ୍ଷସ କାଣା କଲା?
କାଣା କଲା?
ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା।
ହଁ,
ତ ବ୍ରହ୍ମା ଯେତେବେଳେ ସନ୍ତୁଷ୍ଟ ହେଲେ, ବ୍ରହ୍ମାକୁ ବର ମାଗୁଛେ ଯେ ତିନି ବ୍ରହ୍ମାଣ୍ଡରେ ମତେ କିଏ ନେଇ ମାରି ପାରିଲା ଲେଖେ ବରଟେ ଦିଅ ବୋଇଲେ,
ହେନ୍ତା ବରଟେ ଦିଅ ବ୍ରହ୍ମା, ଏ ବ୍ରହ୍ମା।
ମୋର ଭାଇର ପ୍ରତିଶୋଧ ମୁଇଁ ନେବି ବୋଇଲେ। ତ ତାର ଭାଇ କରମ୍ଭକୁ ଦେବତା ମାନେ ମାରି ଦେଇଥିଲେ। ତ ସେଇ ସମୟରେ ବ୍ରହ୍ମା କହିଲେ ଯେ ହେନ୍ତା ଆଜି ପର୍ଯ୍ୟନ୍ତ ଅମର ବର ମୁଇଁ କାହାକେ ନେଇ ଦେବାର ବାବୁ, ତତେ ଆଶୀର୍ବାଦ କରୁଛେ, ଆଜି ତୁଇ ଯେତେବେଳେ ଘରକେ ଯିବୁ, ଘରକେ ଗଲା ସମୟରେ ଯାହାର ସଙ୍ଗେ ଯଦି ରତି ଶୃଙ୍ଗାର କରବୁ, ତାର ଗର୍ଭରେ ଗୋଟେ ଛୁଆଟେ ଜନ୍ମ ହେବା, ଆଉ ସେ ଛୁଆ ହିଁ ଦେବତା ମାନଙ୍କୁ ପ୍ରତିଶୋଧ ନେବା।
ହଁ, ହଇ ଗୋ। ଜନ୍ମ ହେବା। ହଁ ହଁ,
ତ ଯେତେବେଳେ ରମ୍ଭଟା ଭଗବାନ ବ୍ରହ୍ମାଙ୍କ ଠାରୁ ବର ପାଇକରି ଘରକେ ଯାଉଛି, ଗୋଟେ ମହିଷୀ ଟିକେ ଦେଖି ପାଇଲା।
ହଇ, ହଁ,
ହଁ, ବୋଲେ ଆମର ଭାଷାରେ କାଁ କହେସନ୍?
ମଇଁଷି,
ଭଇଁସ, ଭଇଁସ ପୋଡ଼ କହେସନ୍।
ଭଇଁସ ଭଇଁସ ଭଇଁସ।
ତ ମହିଷୀର ରୂପ ଯୌବନକେ ଦେଖିକରି ରମ୍ଭ ସହି ନାଇଁ ପାଇଲା, ଆଉ ତାର ସଙ୍ଗେ ପିରତି କଲା।
ହଁ, କଲା ଗୋ।
ଆଗ ମହିଷୀ ଗର୍ଭରୁ ଏକ ଶିଶୁ ହେଲା ଜନ୍ମ, ମହିଷାସୁର ବୋଲିଣ ଦେଖ ତାର ନାମ। ଆଗ ମହିଷୀ ଗର୍ଭରୁ ଏକ ଶିଶୁ ହେଲା ଜନ୍ମ, ମହିଷାସୁର ବୋଲିଣ ଦେଖ ତାର ନାମ।
ଦେଖ ତାର ନାମ।
ଯେତେବେଳେ ରମ୍ଭ ବର ପାଇକରି ଘରକେ ଯାଉଛି, ମହିଷୀ ସଙ୍ଗେ ତାର ରତି ଶୃଙ୍ଗାର ହେଲା।
ଓହୋ। ହେଲା ଗୋ।
ମହିଷୀ ଯେତେବେଳେ ରତି ଶୃଙ୍ଗାର କରିଛେ, ମହିଷୀ ଗର୍ଭରୁ ଗୋଟେ ଶିଶୁ ଜନ୍ମ ହେଲା।
ହଁ ହଁ।
ଅଧା ଶିଶୁ ଥିଲା, ଅଧା ଶରୀର ଥିଲା ମହିଷୀର, ଆଉ ଅଧା ଶରୀର ଥିଲା ମାନବର।
ମହିଷୀର। ହଁ, ହଁ।
ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା, ତାର ନାମ ହେଲା ମହିଷାସୁର।
ମହିଷାସୁର।
ମହିଷାସୁର ଯେତେବେଳେ ଘୋର ତପସ୍ୟା କରି କରି ବ୍ରହ୍ମାଙ୍କ ଠାରୁ ବର ପାଇଲା, କାହାର ହସ୍ତରେ ତୋର ମୃତ୍ୟୁ ନାହିଁ, ଜଣେ ବିବସଣା ନାରୀ ହସ୍ତରେ ତୋର ମୃତ୍ୟୁ ହେବା।
ହଁ, ହଁ। ହଇ ଗୋ। ହଁ, ହଁ।
ତ ସେଇ ମହିଷାସୁର ବ୍ରହ୍ମାଙ୍କ ଠାରୁ ବର ପାଇଲା ପରେ ଦେବ ଦାନବ କିନ୍ନର ସମସ୍ତଙ୍କୁ ଅନ୍ୟାୟ ଅତ୍ୟାଚାର କରିବା।
ଏଟା ଯିଏ ବି ଅମର ବର ପାଇଲା ସଙ୍ଗେ ସମାନ ଗୋ।
ହଁ।
ହେନ୍ତା କିଏ ଅବଲା ଦୁର୍ବଲା ନାରୀ ହେବା ଆର ବିବସନା ହେବା ଆର ମହିଷାସୁର ଲଗେ ଯିବା, ହେତି ଗୋଟେ କଥା ଅଛି।
କିଏ ଅଜାଣତ ପୁରୁଷରେ ଗୋଟେ ନାରୀ ଜାତି କାଣା କାର ସଙ୍ଗେ ଉଲଗ୍ନ ହେଇପାରି ତାଙ୍କର ଦେଖିପାରିବେ?
ହେଟା ତ ମୁଇଁ ନେଇ ପାରେ ବାଲା ଆର ମହିଷାସୁର କେ ଖୁସି ଯେ ଥିବା।
ହଁ, ତ ସମସ୍ତେ ଦେବତା ମାନେ ଡରିଗଲେ ମହିଷାସୁରକୁ। ମେରୁଗିରି ପର୍ବତରେ ଯାଇକରି ଲୁଚିଥିଲେ।
ଲୁଚିଥିଲେ, ଲୁଚିଥିଲେ।
ସେଇ ସମୟରେ ଭଗବାନ ଗୋଳକ ବିହାରୀ ବିଷ୍ଣୁ
ଉଫଡ଼ାବା ଲାଗି ଯାଉଥିଲା ମହିଷା, ଏ ଦେବଗଣ, ଆରେ ଦେବଗଣ କରିଛି ତ୍ରିପୁଣ ତ୍ରିପୁରେ ରଖାଇ ଦେବି ନାହିଁ।
ତ ସେଇ ଦେବତାଙ୍କର କ୍ରୋଧାଗ୍ନିରୁ ଜନ୍ମ ହେଲେ ମା ମୋହିନୀ।
ହଁ। ହଇ ଗୋ।
କେନି ବାହାରିଲା?
ମୋହିନୀ ଦୁର୍ଗାଙ୍କର ଅବତାର।
ହଁ।
ତ ଦୁର୍ଗା ଶୂନ୍ୟମୟୀ ଥିଲେ। ସବୁ ଦେବତା ମାନେ ଅସ୍ତ୍ର ଶସ୍ତ୍ର ନିଜ ନିଜ ଅସ୍ତ୍ର ଦେଇକି ତାଙ୍କୁ ଦଶ ଭୁଜା କଲେ। କାହିଁ ରକ୍ତବୀର୍ଯ୍ୟ, ଧୂମ୍ରଲୋଚନ, ଚଣ୍ଡମୁଣ୍ଡ, ଶୁମ୍ଭ ନିଶୁମ୍ଭ ସବୁ ଦେବତାକୁ ମାରି ସାରିଲେ, କିନ୍ତୁ ମହିଷାସୁର ସଙ୍ଗେ 9 ଦିନ ପର୍ଯ୍ୟନ୍ତ ଯୁଦ୍ଧ କଲେ।
ହଁ। ହଇ ଗୋ। ହଁ।
ମା ଦୁର୍ଗା ତାକୁ ମାରି ନେଇ ପାରୁथे।
ହଇ ଗୋ।
ଯେତେବେଳେ 10 ଦିନ ପୁରୀ ଯାଉଛି, ତାଙ୍କ ଦୁର୍ଗାଙ୍କୁ ଦେବ ସ୍ୱର୍ଗବାଣୀ ହେଲା।
ସବକେ ଯେ ଗିରାନୀ ମହିଷାସୁର କେନ୍ତା ମୁଇଁ ନାଇଁ ମାରି ପାରବା?
ଦେବବାଣୀ ହେଲା ମା ଦୁର୍ଗାଙ୍କୁ ଯେ ଜଣେ ବିଭୀଷଣ ନାରୀଙ୍କର ହସ୍ତରେ ହିଁ ତାର ମୃତ୍ୟୁ ହେବା।
ହଇ। ହଁ।
ଗୋଟେ
ହଁ। ଯେତେ ମାରଲେ ବି ନାଇଁ ମାରି ପାର।
ହଁ, ମା ଦୁର୍ଗା ଚିନ୍ତାରେ ପଡିଗଲେ, ଇ ପୁରୁଷ ପିଲାର ଆଗରେ ମୁଇଁ କେନ୍ତା କରି ମୋର ବସ୍ତ୍ରକେ ଖୋଲି ଦେଇ ପାରିବି?
ହଇ ଗୋ।
ଜଣାର ନାଇଁ।
ସର୍ବପ୍ରଥମେ ମଦିରା ପାନ କଲେ ମା ଦୁର୍ଗା। ହଁ, ମଦ ପିଇଥିଲେ।
ହଁ।
ମଦ ପିଇଲେ, ବିଭୀଷଣା ହେଲେ ଆଉ ମହିଷାସୁରକେ ବଧ କଲେ, ମହିଷାସୁର ମୃତ୍ୟୁ ହେଇଥିଲା।
ବାହାରେ ପଦରେ ବାବୁ ପି ମଦିରା ପାନରେ ମା ଗୋ ମତି ଗଳର ରଙ୍ଗ ପକାଇଲୁ ତାନିକା ଯୁଦ୍ଧ କରି।
ହଁ, ଆଚ୍ଛା, ମଦଟା ଭଲ ଜିନିଷ ପାଇଁ ବାହାରିଲା।
ହଁ, ହଁ।
କିନ୍ତୁ ଆଜିକାଲି ମଦକେ ଖରାପ ଲାଗି ପିଉଛନ୍।
ପିଉଛନ୍।
ମଦ ପିଉଛେ ମହାଜ୍ଞାନୀ।
ହଁ।
ଦେବା ଜାଗା ଜାନି ହେଲା ବେଲେ ଚିହ୍ନା ଗୁଡ଼ା ଛକେ ତମ ଟାବର କେନ୍ତା ପଡ଼ିଥିଲା।
ପାପ ତ ପାଞ୍ଚଟା ପ୍ରକାର ପାପ ଥିସି, କିନ୍ତୁ ସେ ମଧ୍ୟରୁ ପାପ ଅନେକ ପ୍ରକାର ଥିସି, କିନ୍ତୁ ସେ ମଧ୍ୟରୁ ମୁଇଁ ତମକୁ ପାଞ୍ଚଟା ମହାପାପ କହିଦଉଛି।
ହଇ ଗୋ। ହଁ। ପାଞ୍ଚଟା ମହାପାପ।
ଆଉ ସେ ପାଞ୍ଚଟା ଭୁଲ ଯିଏ ଯଦି ମଣିଷ ମାନେ କରିବେ ବୋଇଲେ ନିହାତି ଭାବରେ ସେ ନର୍କ କୁଣ୍ଡକୁ ଭୋଗ କରିବେ।
ହଁ। ହଇ ଗୋ।
ନର୍କ କୁଣ୍ଡକେ ଯିବେ ଆର ଗଦି ନେ ବସବେ।
ହଁ, ତ ମଦ ପିଇକରି ମା ଦୁର୍ଗା ମହିଷାସୁରକେ ମାରିଥିଲେ।
ହଁ, ହଁ।
କିନ୍ତୁ ଖରାପ କାର୍ଯ୍ୟ ଲାଗି ଯଦି ମଦ ପିଇବେ, ତାଙ୍କୁ କେନ୍ ଦୁର୍ଦଶା ଭୋଗବାକୁ ପାଇଁ ପଡବା, ମନ ଧ୍ୟାନ ଦିଗ ଶୁଣ।
କହ।
ଇହାଦେ ଆମର
ଯାହା ହେଲେ ବି ତମର ଟୁକେଲ ଲୋକ ତ ଆଗେ ପିଇଛ।
କୀର୍ତ୍ତନ ଗାୟିକା ଆମର ଇତିଶ୍ରୀ କରଥିଲେ, କେହି ମଧୁଆ ମାନେ ମଦ ମୁଦା ପିଇକରି ଅନ୍ୟ ଅତ୍ୟାଚାର ତାକୁ କରି ପକାଲେ।
ଫେର ତାଙ୍କର ଭିଡିଓ ଫିଡିଓ ଭାଇରାଲ ଫାଇରାଲ
ହଁ, କିନ୍ତୁ ମଦ ପିଇଲେ କେତେ ପାପ ଲାଗିଥାଏ, ମନ ଧ୍ୟାନ ଦେଇକରି ଶୁଣୁଥାଅ।
ହଁ।
ଆର୍ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସୁଜ୍ଞଜନ, ଯାହା ପୁରାଣରେ ଯେ ପ୍ରମାଣ। ଆରେ ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସାଧୁଜନ, ଯାହା ଅଛି ପୁରାଣ ପ୍ରମାଣ, ଯାହା ଅଛି ପୁରାଣ ପ୍ରମାଣ। ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ।
ଯେ ଶୁଣନ୍ତୁ ଆଜ୍ଞା,
ଗୋଟେ ମାର ଗୋଟେ ପ୍ରଶ୍ନ ଅଛେ ଯେ ତୁଳସୀ ଦେବୀ ତ ସେମାନେ ଗୋଟେ ବିଧବା ସ୍ତ୍ରୀ ହେ, ତାଙ୍କୁ କେନ୍ତା କରି ଚୁଡ଼ି ପିନ୍ଧା ଯାଉଛେ, ଏଇଟା ଟିକେ ଆପଣ କହିବେ। ଆଉ ଏକସିଆଟା ଯେନ୍ କରା ହଉଛେ, 21 ଦିନରେ କାହେଲେ ଏକସିଆ କରାଯାଉଛେ, ଏଇଟା ଟିକେ ବୁଝାବେ, ଏତିକି ଅନୁରୋଧ କରୁଛେ।
ଧନ୍ୟବାଦ।
ଏଟା ୟାସ୍ଖିଆ କେନ?
ପବିତ୍ର ସାହୁ ଆମର କଳାକାର ବନ୍ଧୁ ଜଣେ, କୀର୍ତ୍ତନ ଗାୟକ ଗାହକ, ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହଉ ବୋଲ ଆନନ୍ଦେ କବାର ହରି ହରି ବୋଲ। ଗୋ ହତ୍ୟା ଯିଏ କରିଥାଏ ତାକୁ ମହାପାପ ଲାଗିଥାଏ।
ଲାଗବା।
ବ୍ରହ୍ମ ହତ୍ୟା ଯିଏ କରିଥାଏ ତାକୁ ମଧ୍ୟ ମହାପାପ ଲାଗିଥାଏ। ଦମକିପାଲିରୁ ଆସିଥିବାର ଆମର ପ୍ରିୟ ବନ୍ଧୁ ହେ, ତାଙ୍କର ନାମରେ 20 ଟଙ୍କା ପ୍ରଦାନ କରିଛନ୍ତି। ଜଗତ ଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ଛତ୍ର ଆଡ଼ିକ ରଖିଥାନ୍ତୁ ଏକବାର।
ହରି ହରି ବୋଲ।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ତାପରେ ଆସିଲା ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ।
ଗଲା।
ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି।
ହଁ, ଟିକେ ଟିକେ
ଯିଏ ସୁନା ଚୋରି କରିଥିଲେ ମହାପାପ, ସୁନା ହଜେଇଥିଲେ ମହାପାପ,
ହଁ ହଁ ହଁ
ପାପ।
ସୁନା ପାଇଥିଲେ ମହାପାପ, ଯିଏ ମଦ ପିଇଥିଲେ ମହାପାପ।
ପାପ। ପାପ।
ଚାରିଟା ମହାପାପ କଥା ତମକୁ କହିଲି।
ହଁ।
ଆର ଗୋଟେ କେନ୍ଟା ଜାଣିଛ?
କେନ୍ଟା?
ଗୋଟେ ଚିଙ୍ଗଡ଼ି ଭଜା।
ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ, ମହାପାପ ସେହୁ ଜନ କରଇ ଅର୍ଜନ। ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ, ଯାହା ଅଛି ପୁରାଣ ପ୍ରମାଣ। ଗୋ ହତ୍ୟା, ବ୍ରହ୍ମ ହତ୍ୟା, ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁପତ୍ନୀ ହରଣ, ଇ ପାଞ୍ଚଟା ଭୁଲ ଆମେ ମଣିଷ ମାନେ ମଣିଷ ଜନ୍ମ ପାଇଛ ବୋଲେ ଏଇ ପାଞ୍ଚଟା ଭୁଲ ନାଇଁ କରବାର।
ହଁ। ନାଇଁ କରବାର କଥା।
ଗୋଟେ କଥା ମୁଇଁ ପଚରଉଛେ ପୁତା।
କାଇଁ କଥା ପୁତା?
ଆମେ ମଣିଷ ଜନ୍ମିଛୁ ଯେ ଗୋଟେ କଥା ହେସି।
କାଇଁ କଥା କହ?
କଥାରେ ଲେଖା ହେଇଛେ, କରୁ କରୁ କରଣ, ହଗୁ ହଗୁ ମରଣ।
ହଁ।
କେନ୍ ବେଲେ କେନ୍ କଥା ବିନ ପାନି ନେ ଧରବୁ ଛତା ବୋଇଲେ ମଣିଷ ଦ୍ୱାରା ଭୁଲ ନେଇ ବୋଲି କରି।
ଭଗବାନ ତ ଭୁଲ କରିଛନ୍ ବୋଲେ ମଣିଷ
ନୋ ଗ୍ୟାରେଣ୍ଟି। ଯଦି ମଣିଷ ଦ୍ୱାରା ଯଦି ଇ ଭୁଲ ଭିତରେ କୌଣସି ଭୁଲ ଯଦି ହେଇଯାଏ ବୋଇଲେ ଇ ପାପରୁ ମୁକ୍ତି କେନ୍ତା?
ଏ ମୁକ୍ତି ମୁକ୍ତି ହେ।
ଜିପ୍ କିନି କୋ ସାଇଡ ହେଇଯା।
ହେ ପାପରୁ ଆମେ କେନ୍ତା ମୁକ୍ତି ହେମା?
ହଁ।
ମନ ଧ୍ୟାନ ଦି କରି ଶୁଣୁଥା।
କହ।
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ବ୍ରାହ୍ମଣକୁ ସେ କରିବ ଭୋଜନ। ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସାଧୁ ଜନ, ଯାହା ଅଛି ପୁରାଣ ପ୍ରମାଣ, ଯାହା ଅଛି ପୁରାଣ ପ୍ରମାଣ। ଯଦି ମଣିଷଙ୍କର ଦ୍ୱାରା ଗୋ ହତ୍ୟା ଦୋଷ ଲାଗିଥାଏ।
ହଁ ହଁ।
ସହସ୍ର ଗୋଦାନ କରି କରି ମୁକ୍ତି ପାଏମା।
ହୟ ଗୋ।
ଯଦି ବ୍ରହ୍ମ ହତ୍ୟା ଦୋଷ ଲାଗିଥାଏ, ସହସ୍ର ବ୍ରାହ୍ମଣଙ୍କୁ ଭୋଜନ କରି କରି ମୁକ୍ତି ପାଏମା।
ଲାଗିଥାଏ। ହଁ।
ଯଦି ମଦ୍ୟପାନ ଦୋଷ ଲାଗିଥାଏ, ମହାପାପ କରିଥିମା, ଚନ୍ଦ୍ରାୟଣ ବ୍ରତ ପାଳନ କରିବା ପଡବା 1 ବର୍ଷ ପର୍ଯ୍ୟନ୍ତ।
ଲାଗିଥାଏ। ହୟ ଗୋ।
ଗୋଟିଏ ପ୍ରହର ଅରୁଆ ଚାଉଳର ଭାତ ଖାଇକରି ଆମେ ଉପାସ ରହିଲେ ଯେ କରି ଚନ୍ଦ୍ରାୟଣ ବ୍ରତ ପାଳନ କର୍ମା ଆଉ ମଦ୍ୟପାନ ମହାପାପରୁ ମୁକ୍ତି ହେମା।
ହେମା।
ଏ ମାସେ ମଦ ନେଇ ହେଲେ ନି ହୁଆ, ମୁଇଁ ଗୋଟେ ଟାଇମ୍ ନେଇ।
ତାପରେ ସୁବର୍ଣ୍ଣ ଚୋରି।
ଚୋରି।
ସୁବର୍ଣ୍ଣ ଚୋରି କରିଥିଲେ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଗାନ କରି କରି ସେଇ ମହାପାପରୁ ମୁକ୍ତି ହେମା।
ହୟ ଗୋ।
ତାପରେ ଆସିଲା ଗୁରୁ ପତ୍ନୀ ହରଣ।
ହରଣ।
ଯିଏ ଯଦି ପର ସ୍ତ୍ରୀ ସଙ୍ଗେ ସମ୍ପର୍କ ରଖବା, ଯିଏ ଯଦି ଗୁରୁଙ୍କର ପତ୍ନୀଙ୍କର ସଙ୍ଗେ ସମ୍ପର୍କ ରଖବା, ତାକୁ ତ ଉଚିତ ଦଣ୍ଡ ମିଳିଥାଏ।
ହଁ। ହୟ ଗୋ। ହଁ।
କିନ୍ତୁ ସେ ପାପରୁ ଆମେ କେନ୍ତା ପ୍ରାୟଶ୍ଚିତ ହେମା?
କେନ୍ତା ହେମା?
ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ହରଣ, ଆଗ ସେହୁ ଜନ ମହାପାପ କରଇ ଅର୍ଜନ। ନିଜ ଲିଙ୍ଗକୁ କାଟିଣ କରିବ ସେ ଦାନ ହୋ ସାଧୁଜନ। ଇଟା ଅଗ୍ନି ପୁରାଣରେ ଯେ ପ୍ରମାଣ, ଅଗ୍ନି ପୁରାଣରେ ଯେ ପ୍ରମାଣ। ନନୀର
ଓ।
ଇଟା ଅଗ୍ନି ପୁରାଣରେ ଅଛି।
ହଁ।
ଅଗ୍ନି ପୁରାଣ ଦଣ୍ଡ ଖାଲି ଏନ୍ତା ହରିବଂଶ କି ଭାଗବତରୁ ନେଇ ଆସେ। ଦଣ୍ଡ ଅନେକ ପୁରାଣରେ ଲେଖା ହେସି, ଅନେକ ଚରିତ୍ର କଥା। ତେଣୁ କରି କରି ମଣିଷ ଜନ୍ମ ପାଇଛୁ ମାତ୍ରକେ ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ପଢ ଗୀତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହେଲା ଭାଗବତ। ହଁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲି ବ୍ରଜ ନାରୀ। ବ୍ରଜ ନାରୀଙ୍କ ପୟରେ ତମ ଥାଉ ନିରନ୍ତରେ, ଚିତ୍ତମ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଉ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଧର ରାଧା ଧବ।
ଚାହିଁଥିଲେ ଜଗନ୍ନାଥ ଦାସ ଗୋବିନ୍ଦ ପଦୁ ଗଡୁଛି ମକରନ୍ଦ ନନିଲ।
ହଁ। ଲେଖିଥିତେ ଗୋ। ହଁ।
କିନ୍ତୁ ଭାଗବତରେ ଜଗନ୍ନାଥ ଦାସ ଲେଖିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
କାଣା? ହଁ।
ତିନି ଥର ଗୋବିନ୍ଦ ଲେଖିଛନ୍।
ହଇ ଗୋ।
କାଇଁ ଯେ ଲେଖିଛନ୍?
କାଇଁ ଯେ ଗୋ?
ବୋଲେ ଗୋଟେ ଗୋବିନ୍ଦ ମାଝୀ ଆମର ଗାଁରେ ଅଛି ଯେ, ଆର୍ ଗୋବିନ୍ଦା ହିରୋ, ଆର୍ ଗୋବିନ୍ଦ କୋଡ।
ଗୋବିନ୍ଦ।
ଆରେ ଏବେ ଗୋଟେ ମାରିଦେଲେ ଗୋବିନ୍ଦ ସାହୁ।
ଆଗୋ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି।
ସଜନୀ।
ସଜନୀଲ ଗୋବିନ୍ଦ ଅକ୍ଷର ତିନି। ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି। ସଜନୀଲ ଗୋବିନ୍ଦ ଅକ୍ଷର ତିନି। ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି ସଜନୀଲ ଶୁଣିବେ ମା ଭଉଣୀ। ହ୍ୟାଲୋ। ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି ନଣନ୍ଦେଲ ଜ୍ଞାନମୟ କଳ୍ପତରୁ। ଗୋଟେ ମା 10 ମାସ 10 ଦିନ ଗର୍ଭରେ ଧରି କରି ଗୋଟେ ଛୁଆକେ ଜନ୍ମ କରେ।
ହଁ। ହଇ ଗୋ। ଜନ୍ମ କରସନ୍।
ମା ଯଦି ଗର୍ଭ ପ୍ରସବ କଲା ସମୟରେ ହସ୍ପିଟାଲ, ଇହାଦେ ହସ୍ପିଟାଲ ସୁବିଧା ହେଲା।
ହଁ। ହଇ।
ଆଗ ପୂର୍ବରେ ତ ଘରେ ଘରେ ଛୁଆକେ ଜନ୍ମ ସେଟା ମା ମାନଙ୍କର ଗୋଟେ ମରଣ ଘାଟ ବୋଲିକରି କୁହାଯାଏ।
ହଁ, ହଁ। ହଇ ଗୋ।
ବୁଝିପାରୁଛ?
ମୁଇଁ ତ ବାରଦୁଆରେ ହେନି।
ଯେନ୍ ମା ଆମକୁ 10 ମାସ 10 ଦିନ ଗର୍ଭରେ ଧରି କରି କେତେ କଷ୍ଟରେ ଜନ୍ମ କରିଥିସନ୍।
ହଁ।
ଆଉ ମା ବାପା ଯେତେବେଳେ ପିଲାଟେ ବଡ କରିବେ କେତେ ସ୍ୱପ୍ନ ଦେଖିଥିବେ, ମୋର ପୁଅକେ ବଡ ବଡ ହେଲେ ବାହା ସାହା କରିବେ, ଘରକେ ବହଟେ ସୁନ୍ଦରିଆଟେ ଆଣିବେ ବୋଇଲେ ମୋର ଘରକେ ନାତି।
ପହଲା ନାତେନ ଗୋଟେ ତାପରେ ବନା।
ହଁ, କେତେ ସ୍ୱପ୍ନ ଗୋଟେ ମା ଦେଖିଥିବା। କିନ୍ତୁ ଦୁଇ ପଇସା କମେଇ ସାରିଲା ପରେ ଗୋଟେ ଗୋଟେ ପୁଅ ଥିସନ୍ ଯେ ମା ବାପାକୁ ନେଇ ପଚରାନ୍। ଆଉ ଗୋଟେ ଗୋଟେ ପୁଅ ନିଜ ସ୍ତ୍ରୀର ମହାମାୟା ମିଛ ଦୁନିଆରେ ପଡିକରି ମା ବାପାକେ ଭୁଲି ଯାଏ।
ଏ ମା, ମୁଇଁ ଦୁସରା ଲୋକ କ୍ୟା କହୁଛ, ମୁଇଁ ତ ଖୁଦ ମୋର ମା ବୁଆ କେ ନାଇଁ ପଚରେ।
କାଇଁ ଯେ ନାଇଁ ପଚରେ?
ବୋଇଲେ ମୋର ମା ପାଇছে 3500, ମୋର ବୁଆ ପାଉଛନ୍ 3500।
ହଁ।
3.5 3.5 କେ ମିଶେଇ ଦେଲେ 7000।
7000।
ବୁଢା ବୁଢୀ ହେମାନଙ୍କର କ୍ୟା ଖର୍ଚ୍ଚା? 7 ଟଙ୍କା ଗୋଟେ ମକେ ନେଇ ଦିଅ। ହେମନେ କାଣା ଅଲଗେ କରିଦେବେ ମକେ, ବୁଢା ବୁଢୀ କେ ମୁଇଁ ଏବେ ଅଲଗେ।
ଛି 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 ଛି। ଏତେ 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 କୁଚିନ୍ତା ମନରେ ଆସିଲା। ସେଥିର୍ଲାଗି ଶାସ୍ତ୍ରରେ କବି କହିଲେ, ମା କେ ମାର, ଶାଶ କେ ଧର, ଭେବ ସଙ୍ଗେ ପ୍ରୀତି କର।
କାଇଁ ବୋଲି ଗୋ? ହଁ। ଧର। ତମେ କର ତମର ଭାବ ସଙ୍ଗେ।
ବେଲେ ଆଗ ପୁରାଣ କେ ବୁଝବ।
ପ୍ରୀତି କର୍ମି।
ମା କେ ମାର ଅର୍ଥ ହେଲା ଯେନ୍ ତମର ମନେ ଯେନ୍ ଖରାପ ମନ ଅଛି, ତୁମର ମା ବାପାଙ୍କର ପ୍ରତି ଇ ଖରାପ ମନଟାକେ ମାରି ଦେ ବେଲେ ମା କେ ମାର।
ହଇ ଗୋ। ହଁ।
ଶାଶ କେ ଧର।
ହଁ।
ବେଲେ ସବୁ ଆମେ କଲି ଯୁଗରେ ଶାସ୍ତ୍ର କେ ଧରି କରି ଆମେ ଚାଲବାର କଥା। ଭାଇବ ସଙ୍ଗେ ପ୍ରୀତି କର ବେଲେ ସମସ୍ତଙ୍କ ସଙ୍ଗେ ଭାବ ରଖି କରି ଆମେ ପ୍ରୀତି କର।
ହଇ ଗୋ।
ତୁମର ମା ଯେତେବେଳେ ତୁମେ ଛୁଆ ଥିଲ, 6 ମାସ କି 7 ମାସ ହଉଥିଲା, ତୁମର ମା ଶୀତ ମାସର କଥା, ତୁମେ ଯେତେବେଳେ ଖଟେ ପିଢେ ଏକ କରି ଦଉଥିଲ ଶୋଇଲା ସମୟାତି।
ଶୋଇଲା ସମୟରେ ଖୁବ ଖୁବ ଏକ କରେ।
ହଁ, ଯେ ତୁମର ମା ଶୀତ ମାସର ଖଣ ଖଣ ଶୀତ କରୁଥିବା ଆଉ ନିଜେ କଞ୍ଚା ଜାଗାତି ବିଚାରି ଶୋଇକରି ତମକୁ ସୁଖା ଜାଗାତି ଶୋଇଥିଲା। ଇ ଦିନ ଦେଖବା ଲାଗି।
ଯେ କେଁ କାଜେ ମୋର ମା କଞ୍ଚା ଜାଗାତେ ଶୋଇବା, ମୋର ଏକ କଲା ଜାଗାତେ ଜାଣିଛ?
ହଁ।
ଛୁଆ ବେଲେ କେହେନୁ ମୋର ପିସାବ ଚେକ୍ କଲେ ଯେ 65 ଭୋଲ୍ଟେଜ ପୁରା ଗରମ ନା କେହେନୁ ଯେ ମୋର ମା ଟିକେ ବୁଢା ବୁଢୀ ଲୋକ ଉଷୁମ ନା ମୋର ମା ଶୋଇବା।
ଯେନ୍ ମାତା ପିତା ଆମକୁ ହେତେ କଷ୍ଟରେ ପାଲି ପୋଷି କରି ବଡ କରସନ୍, ସେ ମାତା ପିତାଙ୍କୁ ଆଜି ଆମେ ପର କରି ଦଉଛୁ। କିନ୍ତୁ ଚାରିଟା ଧାମକେ ବୁଲି କରି ଯେତେ ପୁଣ୍ୟ ଅର୍ଜନ କର୍ମା, ମାତା ପିତାଙ୍କର ସେବା କଲେ ସେତେ ଆମେ ପୁଣ୍ୟ ଅର୍ଜନ କର୍ମା। ତେଣୁ କରି କରି ଭାଗବତରେ ଜଗନ୍ନାଥ ଦାସ ଲେଖିଲେ, ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଆଉ ତୃତୀୟରେ ହିଁ ଭଗବାନ।
ମାତା ଗୋ।
ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ।
ବିପଦ ତରିବା ପାଇଁ।
କହୁଛି ଗୋଟିଏ କଥା ଚଢ଼େଇ ଆଣି, କହୁଛି ଗୋଟିଏ କଥା ଚଢ଼େଇ ଆଣି ଲୋ, କହୁଛି ଗୋଟିଏ କଥା।
ଚରିତ୍ର ତ ଯାଉଛି, ଚରିତ୍ର ଏକା ଯାଏସି। ଭାଗବତକେ ବୁଝବାର ପଡସି ବୋଲେ।
ହଁ।
ଏଟା ମୁଇଁ କାଣା ଖରାପ କଥା କହୁଛି?
ନୁହେଁ ଗୋ।
ଭାଗବତ ଯିଏ ଶୁଣିଛେ ସେ ବିଶ୍ୱ ବ୍ରହ୍ମାଣ୍ଡକେ ଚିହ୍ନିଛି।
ହଁ।
ଭାଗବତ ତିନି ଗୋବିନ୍ଦ।
କଥା ମା ବାପାକେ ମାନବାର କଥା କହୁଛୁ ଆଜ୍ଞା, କେନ୍ ସମ୍ବଲପୁରୀ ଗାଉଛୁ ମାନେ କହ। ଆର୍ ଦଣ୍ଡରେ ହେନ୍ତା ଗୋଟେ ଚରିତ୍ର ଗାଉଥିଲେ ଭଲ ନି ଲାଗେ ଆମର।
ଆଚ୍ଛା, ସମ୍ବଲପୁରୀ ଟିକେ ଧର୍ମା।
ସମ୍ବଲପୁରୀ ଯାଉଛେ ବୋଲି କରି ଚାଲିଛେ।
ନନି ହୋ, ସମସ୍ତଙ୍କର ଏଣ୍ଟରଟେନମେଣ୍ଟ ଲାଗି ଇହାଦେ ସମ୍ବଲପୁରୀ ଟିକେ ଗାଏମା ଯେ ଉସତ ଲାଗବା। କେଁ ବୋଲୁଛେ?
ହଁ ବୋଲୁଛୁ।
ଏ ସୁର ନନି।
ଓ।
ही चांदने वो में आ जाओ, मुझको तड़पा तड़पा के ना जाओ, ए मेरा दिल को मत ठुकराओ। ପାଗଳ କଲା ରେ, ରସେଇ ଦେଲା ରେ, ପାଗଳ କଲା ରେ, ରସେଇ ଦେଲା ରେ। ମତେ ତୋରି ଗୋଲାପି, ହାଇ ତୋର ଗୋଲାପି, ହାଇ ତୋର ଗୋଲାପି ଚେହେରା। ମତେ ତୋରି ଗୋଲାପି, ହାଇ ତୋର ଗୋଲାପି, ହାଇ ତୋର ଗୋଲାପି ଚେହେରା। ତୋର କଥା ବାଲି ବାଲି ଦିହି ଯାଉଛେ ଗାଜଲି ଜଲି ଜଲି। ତୋର କଥା ବାଲି ଭାଲି ଦିହି ଯାଉଛେ ଗାଜଲି। କାଇଁ ଯେ ଦେଉଛୁ ଚହରାରେ ନନି, କାଇଁ ଯେ ଦେଉଛୁ ଚହରା। ମନେ ତୁଇ ଆସି ମଝାରାତି ଉଡ଼େ ନେଉଛୁ ଝୁମୁରା। ସପନେ ତୁଇ ଆସି ମଝାରାତି ଉଡ଼େ ନେଉଛୁ ଝୁମୁରା। ଆମର ଗଭରା ଗାଁରୁ ଆସିଥିଲେ। ଗଭରା କି ଗବଡ଼ା ଯେ ମା? ଗଭରା।